ଫାଇନାଲି ଆଜି ଦମନକୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମିଳିଛି ଏବଂ ମୋ ସହିତ ଅଛନ୍ତି ଦମନ ପୁରା ଟିମ୍। ସିଧାସଳଖ ଆଲୋଚନା କରିବା। ସେ ଭୁବନେଶ୍ୱର ଫେରିଛନ୍ତି ପୁରା ଟିମ୍। ଦୀପ ଭାଇ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
କ'ଣ କହିବେ ଭାଇ, ଆଜି ଆପଣ ନ୍ୟାସନାଲ୍ ଆୱାର୍ଡ଼ ନେଇ ଭୁବନେଶ୍ୱରକୁ ଫେରିଛନ୍ତି, କ'ଣ କହିବେ?
ସବୁ କ୍ରେଡ଼ିଟ୍ ଆମ ଓଡ଼ିଶାବାସୀଙ୍କୁ ଯାଉଛି। ଆଉ ଏ ଫିଲ୍ମଟା ଯେଉଁ ଡେଡିକେଟେଡ଼ ଥିଲା ଆମ ଡକ୍ଟରଙ୍କୁ, ତାଙ୍କର ଯେଉଁ ଚେଷ୍ଟାଟା ସବୁବେଳେ ରହିଛି, ତାଙ୍କୁ ଆମର ଦେଖିବା ପାଇଁ ଗୋଟେ ମାଧ୍ୟମ ଦ୍ୱାରା ଏଇ ଫିଲ୍ମଟା କରାଯାଇଥିଲା। ତ ଫିଲ୍ମଟା ଆମେ ସବୁବେଳେ ଡେଡିକେଟ୍ କରୁଛୁ ଡକ୍ଟରକୁ। ତ ସେଇ ଭଲ ପାଇବା ଓଡ଼ିଶାବାସୀମାନେ ଦେଇଛନ୍ତି ଆଉ ଦେଇ ଆସିଛନ୍ତି ବୋଲି ଆମେ ଏଇ ଜାଗାରେ ଅଛୁ। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ।
ଭାଇ, କ'ଣ କହିବେ, ଓମ୍ ପ୍ରକାଶ ଲେଙ୍କାଙ୍କୁ ନେଇ ଷ୍ଟୋରି ହେଇଛି, ସେ ଯେଉଁ ଡକ୍ଟର ଥିଲେ, ତାଙ୍କର ଯେଉଁ ସଂଘର୍ଷର କାହାଣୀ, ତାକୁ ଆପଣ ପରଦାରେ ଦେଖିଛନ୍ତି, କ'ଣ କହିବେ?
ତ ସେଇଟା ଆମେ ଡକ୍ଟରଙ୍କୁ ଗୋଟେ ଅଲଗା, ମାନେ ବେଳେବେଳେ ଡକ୍ଟରଙ୍କୁ ଗୋଟେ ଅଲଗା ହିସାବରେ ଆମେ ରିପ୍ରେଜେଣ୍ଟ କରୁଥିଲେ, କିନ୍ତୁ ଏଇ ଡକ୍ଟରମାନେ ଏଇ ଲେଭେଲରେ ଯେଉଁ କାମ କରୁଛନ୍ତି, ଡକ୍ଟରଙ୍କ ସହିତ ମିଶିକି ଆଶା ଅଙ୍ଗନବାଡ଼ି ମାନଙ୍କର କର୍ମୀମାନେ ହେଲେ କି ଆମର ଯେତିକି ଡିପାର୍ଟମେଣ୍ଟର ଲୋକମାନେ ଥିଲେ, ଏଇ ଦମନ ପ୍ରୋଗ୍ରାମ ଯେଉଁମାନେ ଜଡ଼ିତ ଥିଲେ, ଏଇଟା ତାଙ୍କ ପାଇଁ ଗୋଟେ ମାନେ ଡେଡିକେଟ୍ କରାଗଲା। ଏଇ ଫିଲ୍ମଟା ଆରମ୍ଭରୁ ଆମେ କରି ଆସୁଛୁ। ତ ତାଙ୍କର ଯେଉଁ କଷ୍ଟ କରିକି ଯେଉଁ ସଫଳତାଟା ପାଇଲେ, ତାକୁ ଆମେ ରିପ୍ରେଜେଣ୍ଟ କରିବାର ଯେଉଁ ଚେଷ୍ଟାଟା ଥିଲା, ଏବେ ଏଇଟା ସଫଳତା ହେଇଛି ବୋଲି ଭାବୁଛି।
ଭାଇ, ରାଷ୍ଟ୍ରପତିଙ୍କୁ ଆୱାର୍ଡ଼ ଗ୍ରହଣ କଲାବେଳେ କେତେ ଉତ୍ସାହିତ ଥିଲେ ଆପଣ? ସିଏ ବି ଆମ ଓଡ଼ିଆ ଦ୍ରୌପଦୀ ମୁର୍ମୁ।
ମୁଁ ତ ବହୁତ ନର୍ଭସ୍ ଥିଲି। ତ କ'ଣ ପାଇଁ ନା ସବୁ କିଛି ନୂଆ ନୂଆ ଲାଗୁଥିଲା, ମାନେ କେବେ ଫାର୍ଷ୍ଟ ଟାଇମ୍ ଜିନିଷ ଗୁଡ଼ା ହେଉଥିଲା, ତେଣୁ ନର୍ଭସ୍ ଥିଲି। ଆଉ ଚେଷ୍ଟା ସିଏ ବହୁତ ଗୁଡ଼ାଏ ଇନ୍ସପାୟାରିଂ ଜିନିଷ ବି କହିଲେ ଆୱାର୍ଡ଼ ସେରିମନି ପରେ, ଆଉ ସେଇଟା ଗୋଟେ ଲର୍ଣ୍ଣିଂ ମୋ ପାଇଁ। ଆଉ ଆଗକୁ କେମିତି ଆହୁରି ଭଲ ଭଲ ଫିଲ୍ମ ବନେଇବୁ ଆମ ଓଡ଼ିଶାର କାହାଣୀକୁ ନେଇକି, ସେଇଟା ସବୁବେଳେ ଚେଷ୍ଟା ରହିବ।
ଭାଇ, ଆପଣ ଆଜି କିଏ ରିସିଭ୍ କରିବାକୁ ଆସିନଥିଲେ ସରକାରଙ୍କ ତରଫରୁ, କୋଉଠି ନା କୋଉଠି କିଛି ରହିଗଲା କି?
ନା, ସେମିତି କିଛି ନାହିଁ। ସରକାର କାହିଁ ଆସିବେ ସେ ରିସିଭ୍ କରିବା ପାଇଁ? ସେମିତି
ଏତେ ପ୍ରୋତ୍ସାହନ ଦେଇଥିଲେ ପୂର୍ବ ସରକାର, ଆପଣ ଜାଣିଥିବେ।
ନା, ସେମିତି କିଛି ନାହିଁ, ସେଇଟା ବିଲକୁଲ ବି ନାହିଁ। ଦେଖନ୍ତୁ, ଏଇଟା ସେଇ ପ୍ରୋଗ୍ରାମ, ଦମନ ପ୍ରୋଗ୍ରାମ ଏବେ ବି ଚାଲୁଛି, ତେଣୁ ପ୍ରୋଗ୍ରାମଟା ସବୁବେଳେ ରହିବ ଆଉ ଟିମ୍ ୱାର୍କଟା ସବୁବେଳେ ରହିବ।
ଭାଇ, ଆଜିକା ଡେଟ୍ରେ ଯେଉଁମାନେ ସୁପରଷ୍ଟାର ଅଛନ୍ତି, ଅନୁଭବ ମହାନ୍ତି ହୁଅନ୍ତୁ, ବାବୁସାନ ହୁଅନ୍ତୁ, ସେମାନେ ଆପଣଙ୍କୁ ବହୁତ ବହୁତ ସାଧୁବାଦ ଜଣାଇଛନ୍ତି, ଧନ୍ୟବାଦ ମଧ୍ୟ ଦେଇଛନ୍ତି ଦମନ ସିନେମା, କ'ଣ କହିବେ?
ମୁଁ ତାଙ୍କୁ ଧନ୍ୟବାଦ ଦେବି ଆଉ ଏଇ ଟାଇପ୍ର ଆଗକୁ ସେମାନେ ମାନେ ମିଶିକି ଇଣ୍ଡଷ୍ଟ୍ରି ନେବାକୁ ରିକ୍ୱେଷ୍ଟ କରିବି। ଆଉ ଅଫକୋର୍ସ ମୁଁ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିବି, ୱିଶ୍ କରିବି ତାଙ୍କ ଫିଲ୍ମ ବହୁତ ଭଲ ଚାଲୁ। ଦଶହରାରେ ଯେତିକି ବି ଫିଲ୍ମ ଆସିଛି ସବୁ ବହୁତ ବହୁତ ଭଲ ବିଜନେସ୍ କରୁ, ଆଉ ସୋ that ଏଇ ଇଣ୍ଡଷ୍ଟ୍ରିର ରେଭିନ୍ୟୁ ବଢ଼ୁ, ତ ଇଣ୍ଡଷ୍ଟ୍ରି ଗ୍ରୋ କରିବ।
ଭାଇ, ଯେଉଁ ବାଦ ବିବାଦ ଭିତରେ ଆଜି ପୁଣି ଦମନ ରିଲିଜ୍ ହେଉଛି, ତାକୁ ନେଇ ଆପଣ କେତେ ଉତ୍ସାହିତ ହେଲେ?
ନା, ରି ରିଲିଜ୍ ମୁଁ ଉତ୍ସାହିତ, ମୁଁ ଏଇଟା ଆଗରୁ କହିଲି, ଏଇଟା ରି ରିଲିଜ୍ର ବି ନୁହଁ। ଦେଖନ୍ତୁ, ରି ରିଲିଜ୍ କହିଲେ ମୁଁ କହିଥାନ୍ତି 20ଟା ସ୍କ୍ରିନ୍, 30ଟା ସ୍କ୍ରିନ୍, 40ଟା ସ୍କ୍ରିନ୍, 4ଟା ଶୋ, 2ଟା ଶୋ, ଏମିତି। ଗୋଟେ ଜିନିଷ ଦୁଃଖ ଲାଗିଲା କି ଦମନ କ'ଣ ପାଇଁ, କାହିଁକି ଦମନକୁ ଏତେ ପ୍ରତିବାଦ ବିରୋଧ କାହିଁକି? ଯେଉଁଠି ଆପଣ ବୁକ୍ ମାଇ ଶୋରେ ଦେଖିଲେ ବି ଆପଣ ଦେଖିବେ ସେଠି ହିନ୍ଦୀ ସିନେମା ଗୁଡ଼ାକ, ତେଲୁଗୁ, ତାମିଲ ସିନେମା ଆଜିକା ଡେଟ୍ରେ, ଆଜି ଦଶହରା ଇଏରେ 80%, 90% ସିଟ୍ସ ଶୋଜ୍ ସେମାନେ ମାଡ଼ିକି ବସୁଛନ୍ତି। କାହିଁ ଆମମାନଙ୍କ ଭିତରୁ କେହି ବି ପ୍ରତିବାଦ କଲେନି କି କାହିଁକି ସେମାନଙ୍କୁ କାହିଁକି ଏତେ ସ୍କ୍ରିନ୍ ଦିଆହେଉଛି? ତାକୁ ନୂଆ ଫିଲ୍ମ ଛାଡ଼ନ୍ତୁ, ପୁରୁଣା ରି ରିଲିଜ୍ର ଦେଖିବେ ତୁମ୍ବାଡ଼ ଏବେ ବି ଶୋ ନେଇକି ବସିଛି, ଆଉ ତା ସହିତ ବୀର ଜାରା ବି ଶୋ ଚାଲିଛି ସେଠି। ତ ଏତେ ଏତେ ପ୍ରତିବାଦ ଦମନ ପାଇଁ କାହିଁକି? ତ ସେଇଟା ଗୋଟେ ଦୁଃଖ ରହିବ ସବୁବେଳେ। ଯେଉଁମାନେ
ମଧ୍ୟ ଆମେ ଦେଖିଥିଲୁ କାନ୍ତାରା ହିରୋଙ୍କ ସହିତ କିଛି ଆଲୋଚନା ହେଲା?
ଆମ ବହୁତ ବହୁତ ଆଲୋଚନା। ସିଏ he's a gem of a person. ତାଙ୍କର ଯେଉଁ ସେ ଯେତେ ବଡ଼ ହେଇଗଲେ ବି ଯେଉଁ ଟାଇପ୍ର ଇନପୁଟ୍ ସେ ଦେଲେ, ଯେଉଁଟାକି ସେଇଟା ଗୋଟେ ବଡ଼ ଲର୍ଣ୍ଣିଂ। କ'ଣ ପାଇଁ ନା ସେମାନଙ୍କର ଇଣ୍ଡଷ୍ଟ୍ରି ବହୁତ ବଡ଼ ଆଗକୁ ହେଇଯାଇଛି। ତ ଯେଉଁ ଟାଇପ୍ର ସେ ଇନପୁଟ୍ ଦେଲେ, ଆମେ ଭାବୁଛୁ ସେଇ ଜିନିଷରୁ କିଛି କିଛି ଆମ ସକ୍ଷମରେ ଯେଉଁ ଜିନିଷଟା ହେବ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ। ତ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି।
ଭାଇ, କାନ୍ତାରା ଯେଉଁ ଟାଇମ୍ରେ ରିଲିଜ୍ ହେଇଥିଲା, ସେତେବେଳେ ତ ଦମନ ତାକୁ ମାନେ ଟକ୍କର ଦେଉଥିଲା, ସେତେବେଳେ କ'ଣ ଥିଲା ମୁହୂର୍ତ୍ତ?
ଦେଖନ୍ତୁ, ଗୋଟେ ବଡ଼ ଜିନିଷ କହିବାକୁ ଗଲେ ମାନେ ସମସ୍ତେ ଦମନକୁ ଯେତେବେଳେ ଆମକୁ ପଚାରିଥିଲେ କି ଆଚ୍ଛା, ଆପଣ ଦମନ ବନେଇଛନ୍ତି और आज आपने ଦମନ बनाया ଇଏ ଟିମ୍କୁ ଦେଖେ, ମାନେ ସମସ୍ତେ ଆସିକି ଆମ ପାଖକୁ ଆସିକି ହ୍ୟାଣ୍ଡସେକ୍ କରିକି ଯାଉଥିଲେ, ଆମେ ବି ତାଙ୍କୁ ହ୍ୟାଣ୍ଡସେକ୍ କରିକି ଆସୁଥିଲୁ ସେଇ ଇଏରେ। ତେଣୁ ସେଇ ଜିନିଷଟା ଗୋଟେ ଲାଗେ କି ନାଇଁ, ମାନେ ଯାଉ ଓଡ଼ିଆ ଫିଲ୍ମକୁ ମାନେ ସମସ୍ତେ ଜାଣିଛନ୍ତି, ଆଉ ସେଇଟା ଗୋଟେ ବଡ଼ ଆଚିଭମେଣ୍ଟ ମୋ ପାଇଁ ଥିଲା ସେଇ ଷ୍ଟେଜ୍ରେ।
ଭାଇ, ଆଗକୁ ଓଡ଼ିଆ ଦର୍ଶକ ପାଇଁ କ'ଣ ଭେଟି ରହିବ ଆପଣଙ୍କ ତରଫରୁ?
ଆମର ତ ନେକ୍ସଟ ଆସୁଛି ପରବ ଆସୁଛି, ଯେଉଁଟାକି ଆମର ଅତି ପ୍ରିୟ ସୁପରଷ୍ଟାର ସିଦ୍ଧାନ୍ତ ସାର୍ ଅଛନ୍ତି।
ଆଉ ଅନୁ ମ୍ୟାଡ଼ାମ୍ ଅଛନ୍ତି, ଦୀପାନିତ ଆଉ ସୂର୍ଯ୍ୟମୟ ବି ଅଛନ୍ତି ସେଥିରେ। ତ ସେଟା ବି ଗୋଟେ ଓଡ଼ିଶା ଆନ୍ଧ୍ରା ବର୍ଡ଼ର ଡିସ୍ପ୍ୟୁଟ୍ ଉପରେ ହେଇକି ରହିଛି। ତ ମୁଁ ଆଶା କରୁଛି ଲୋକମାନେ ତାକୁ ପସନ୍ଦ କରିବେ। ତ
ଯେତେବେଳେ ଭାଇ ଓଡ଼ିଆ ସିନେମା ଚାଲୁନଥିଲା, ସେତେବେଳେ ଆପଣ କରିକି ଦେଖାଇ ଦେଇଥିଲେ ଯେ ଓଡ଼ିଆ ସିନେମା ଏମିତି କରିହୁଏ ଏବଂ ଓଡ଼ିଆ ସିନେମା ଏମିତି ରିଲିଜ୍ କରିହୁଏ।
ଦେଖନ୍ତୁ, ସେଇଟା ଗୋଟେ ମୋର ଷ୍ଟ୍ରାଟେଜି ଥିଲା କି ଫିଲ୍ମଟାକୁ କେମିତି ବହୁତ ଜାଗାରେ ପହଞ୍ଚେଇବା ପାଇଁ। ଏମିତି ନୁହଁ କି ଓଡ଼ିଆ ସିନେମା କିଛି କରିନି। ବହୁତ ଓଡ଼ିଆ ସିନେମା ଦେଖିଲେ ଓଡ଼ିଆ ଆଉ ହିନ୍ଦୀ ଇଣ୍ଡଷ୍ଟ୍ରି ଦୁଇଟା ଯାକ ଏକା ଟାଇମ୍ରେ ଷ୍ଟାର୍ଟ ହେଇଥିଲା। କିନ୍ତୁ କିଛି ନା କିଛି ମଝିରେ 90s ବେଳକୁ କି 95 ବେଳକୁ ବହୁତ କପି ପେଷ୍ଟ ଥିଲା ଜିନିଷଟା, ଯେଉଁଟାକି ଡାଉନଫଲ୍ ଆଡ଼କୁ ଥିଲା। କିନ୍ତୁ ଦମନ ଗୋଟେ ସେଇ ରିଭାଇଭ୍ କଲା, ସେଇଟା ବହୁତ ଖୁସି।
ସାର୍, ରାଷ୍ଟ୍ରପତି ମ୍ୟାଡ଼ାମ୍ କିଛି କହିଲେ?
ସେ ସେଇଆ କହିଲେ କି ଏମିତି ବହୁତ ବଢ଼ିଆ ଫିଲ୍ମ। ତ ସେ ବହୁତ ପ୍ରଶଂସା କଲେ, ସେ ଦେଖିଥିଲେ ବି ଫିଲ୍ମଟାକୁ ଆଉ ମୋଟିଭେଟ୍ କଲେ କି ଏଇ ଟାଇପ୍ର ଫିଲ୍ମ ଆମ ଓଡ଼ିଶାରୁ ଆସିକି ଆହୁରି ଭଲ ଭଲ ଫିଲ୍ମ ବନାନ୍ତୁ। ତ ଚେଷ୍ଟା କରିବୁ, ଆହୁରି ବହୁତ ହାର୍ଡ଼ୱାର୍କ କରିବୁ ଆଉ ଆଗକୁ ଭଲ ଭଲ ବନେଇବୁ।
ଆଗକୁ ଜେପି ମୋସନ ପିକ୍ଚର ତରଫରୁ କିଛି ଓଡ଼ିଆବାସୀଙ୍କ ଭେଟି?
ଓଡ଼ିଆ
ଓଡ଼ିଆବାସୀଙ୍କ ପାଇଁ କିଛି ନୂଆ ସିନେମା?
ସେଇଟା ମୁଁ କହିଲି, ଆମର ଯେଉଁ ଫିଲ୍ମ ଆସୁଛି ପରବ, ତ ସେଇଟା ଆମର ବହୁତ ଜଲ୍ଦି ରିଲିଜ୍ ହେବାକୁ ଆସୁଛି, ଆନାଉନ୍ସ କରିବୁ।
ପରବ। दमन का सफ़र भुवनेश्वर को लेकर दिल्ली तक कैसा रहा?
बहुत ज़बरदस्त सफ़र रहा है और दमन का सफ़र, भुवनेश्वर की बात करूं तो पिछले 2 साल में हमने जो जो भी किया है, वो सारे इवेंट्स हैं, बस सारे मेमोरी में आ रहे थे। कैसे मैं और देवी, मुझे याद है कि एक अंडर ब्रिज जो है ना सुंदरपदा वाला, तो वहाँ पे हम लोग, मुझे याद है, हम लोग स्टोरी डिस्कस किया करते थे। उस वक्त सोचा नहीं था कि ये जो पिक्चर है इस स्टेज पे जाएगा एंड एक दिन जो हमारी प्रेसिडेंट है उनके साथ सेम डाइस पे खड़े होने का मौका मिलेगा। तो बहुत ही रिमार्केबल जर्नी रहा है और आज जब उसको हम लोग देखते हैं पीछे जाके तो समझ में आता है कि क्या क्या मतलब चीज़ें घट चुकी हैं इस बीच में। तो बहुत अच्छा लगता है अभी सोच के।
सर, प्रेसिडेंट मैडम ने आपको क्या बोला?
एक्चुअली प्रेसिडेंट मैडम ने मुझे तो बोला कि मतलब कॉन्ग्रेचुलेशन उन्होंने किया मुझे। उसके बाद जब मैं उनसे अवार्ड लेके जब जाने लगा, अश्विनी वैष्णव जी हैं, उन्होंने मुझसे उड़िया में कहा, "भलो अछंती?" तो मैंने कहा, "सर, भलो भलो अछंती।" मैंने भी उनको उड़िया में ही जवाब दिया। तो काफ़ी अच्छा लगा। और सबसे बड़ी बात, आपने देखा होगा उस डाइस पे तीन तीन उड़िया लोग वहाँ पे प्रेजेंट थे, नील माधव पांडा जी, अश्विनी वैष्णव जी और जो हमारी प्रेसिडेंट है मुर्मू जी। तो ये देख के बहुत ही अच्छा लगा कि एक नेशनल लेवल का इतने बड़े प्लेटफॉर्म पे तीन उड़िया हस्तियाँ वहाँ पे मौजूद हैं। तो अच्छा एक एक्सपीरियंस था।
सर, जेपी मोशन के जो बैनर है, आगे उड़िया दर्शक के लिए क्या भेटी लेकर आएगा?
देखिए, जेपी मोशन पिक्चर तो दीपेन सामल जी का है। हमारा जो बैनर है वो है अभी Mantis films, in association with Mantis film था दमन में। नेक्स्ट अभी हम मेंटिस फिल्म को लेके काफ़ी बहुत सारे प्रोजेक्ट हैं जो लाइनअप में हैं। बहुत जल्दी हम अनाउंसमेंट भी करेंगे और आप सबको पता चलेगा कि क्या आने वाला है।
ठीक है, ठीक है। ଭାଇ, କ'ଣ କହିବେ, ଯେତେବେଳେ ପ୍ରେସିଡେଣ୍ଟଙ୍କ ହାତରୁ ଆୱାର୍ଡ଼ ଗ୍ରହଣ କଲେ, କେତେ ଖୁସି, ଓଡ଼ିଆ ଭାବେ କେତେ ଗର୍ବ ଅନୁଭବ କରୁଛନ୍ତି?
ଦେଖନ୍ତୁ, ମୁଁ ଯେତେବେଳେ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲି, ସେପଟୁ ଗୋଟେ ସ୍ୱପ୍ନ ଥିଲା ଯେ କେତେବେଳେ ଏମିତି ଯଦି ହେବ ଯେ ରାଷ୍ଟ୍ରପତି ପୁରସ୍କାର ମିଳିବାର ସୁଯୋଗ ମିଳିବ। ଯେକୌଣସି ମେକର ହଉ, ତାର ଗୋଟେ ଆଶା ଥାଏ ଯେ ରାଷ୍ଟ୍ରପତି ପୁରସ୍କାର ପାଇବା। ଆଉ ଏଟାକୁ ମାନେ କଥାରେ ପ୍ରକାଶ କରିହେବନି, ଏତେ ଖୁସିର ସମୟ ସେଇଟା ଥିଲା, ମୁହୂର୍ତ୍ତ ଥିଲା। ଯେତେବେଳେ ଆୱାର୍ଡ଼ ନେଲୁ, ମୁଁ କଂଗ୍ରାଚୁଲେଟ୍ କଲେ ମ୍ୟାଡ଼ାମ୍, ଆଉ ତାଙ୍କୁ ମୁଁ କହିଲି, "ମ୍ୟାଡ଼ାମ୍, ଆପଣ ଫିଲ୍ମ ଦେଖନ୍ତୁ।" କହିଲେ, "ଫିଲ୍ମ ମୁଁ ରାଷ୍ଟ୍ରପତି ଭବନରେ ଦେଖିସାରିଛି ଆଉ ବହୁତ ଭଲ ହେଇଛି।" ତ ସେଇଟା ଗୋଟେ ବହୁତ ବଡ଼ ଗର୍ବର କଥା।
ଓଡ଼ିଆ ହିସାବରେ କେତେ ଗର୍ବ କଲେ?
ବହୁତ, ମାନେ ମୋତେ ତାଠୁ ଆହୁରି ବେଶୀ ଖୁସି ଲାଗିଲା ଯେ ଆମ ରାଷ୍ଟ୍ରପତି ଓଡ଼ିଆ, ଜଣେ ଓଡ଼ିଆ ରାଷ୍ଟ୍ରପତିଙ୍କଠୁ ଓଡ଼ିଆ ଫିଲ୍ମର ପ୍ରାଇଜ୍ ନେବା, ୟାଠୁ ଆଉ ବଡ଼ କଥା କିଛି ନାହିଁ। ମାନେ ଆମ ଓଡ଼ିଶା ପାଇଁ ଗୋଟେ ବଡ଼ ଗର୍ବ ଏଇଟା।
ଭାଇ, ଯଦି ଦେଖିବା ଆଜି ଦମନ ରିଲିଜ୍ ହେଉଛି, ପୂର୍ବରୁ ସୁପରଷ୍ଟାର ମାନେ ଯେଉଁମାନେ ଅଛନ୍ତି, ଅନୁଭବ ମହାନ୍ତି, ବାବୁସାନ ଏବଂ ଯେଉଁମାନେ ସୁପରଷ୍ଟାର ଅଛନ୍ତି, ସେମାନେ ବହୁତ ସାଧୁବାଦ ଦେଇଛନ୍ତି, ଧନ୍ୟବାଦ ଦେଇଛନ୍ତି, ଯେହେତୁ ଆପଣ ଯେ ଏତେ ବଡ଼ ସିନେମାକୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ଗଲେ। ଏବେ ନେକ୍ସଟ ପିକ୍ଚର କ'ଣ ରହିବ?
ଯେମିତି ବିଶାଲ କହିଲେ, ଆମର ପ୍ଲାନିଂ ଚାଲିଛି, କିଛି ନୂଆ ନୂଆ ଟୁଇଷ୍ଟ ଆଗକୁ ଜାଣିବାକୁ ମିଳିବ। ତ ପାଇପ୍ ଲାଇନ୍ରେ ଅଛି ପ୍ରୋଜେକ୍ଟସ୍। ଆମ ମେଣ୍ଟିସ୍ ଫିଲ୍ମ ତରଫରୁ କିଛି ଆମେ ଫିଲ୍ମ ଆଣୁଛୁ।
ଯଦି ଦେଖିବା ଭାଇ, ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ନେଇ ଯେଉଁ ପ୍ରଯୋଜକ ହୁଅନ୍ତୁ କିମ୍ବା ନିର୍ଦ୍ଦେଶକ ହୁଅନ୍ତୁ ଫେରନ୍ତି, ତାଙ୍କୁ ସରକାରଙ୍କ ତରଫରୁ ଭବ୍ୟ ସ୍ୱାଗତ କରାଯାଏ। କିନ୍ତୁ ବର୍ତ୍ତମାନ ଆପଣଙ୍କ କ୍ଷେତ୍ରରେ ତାହା ହେଲାନି, ଆମେ ଦେଖିବାକୁ ପାଇଲୁ। କ'ଣ କହିବେ?
ଇଏ ଦେଖନ୍ତୁ, ସମୟ ସମୟର କଥା। ପ୍ରଥମ କଥା ହେଲା, ମୁଁ କୌଣସି ଜିନିଷକୁ ନେଗେଟିଭ୍ ନିଏ ନାହିଁ। ମୁଁ ସଦାବେଳେ ଗୋଟେ ହୋପ୍ ଥାଏ ଯେ ଆଗକୁ ଯେମିତି ହେଲେ ଭଲ ହେବ। ତ ସେଇ ଆଶାରେ ହିଁ ଆମେ ଦମନ ବନେଇଥିଲୁ ଆଉ ଆଜି ଭଲ ହିଁ ହେଇଛି। ଲାଗୁଛି ଯେ ଆଗକୁ ଯେମିତି ହେଲେ ଏସବୁ ଜିନିଷ ହେବ। ଯେମିତି ଆପଣ କୋଶ୍ଚିନ୍ ପଚାରୁଛନ୍ତି, ଆଉ ଏମିତି କୋଶ୍ଚିନ୍ ଆସିଲେ ହିଁ ସଫଳତା ମିଳିବ। ଯେମିତି ଓଡ଼ିଆ ଫିଲ୍ମ ବିଷୟରେ ଆପଣମାନେ କୋଶ୍ଚିନ୍ କରୁଥିଲେ ଯେ ଓରିଜିନାଲ୍ ନାହିଁ, ଓରିଜିନାଲ୍ ନାହିଁ। Thanks two ମିଡ଼ିଆ କି ଏତେ କୋଶ୍ଚିନ୍ କଲେ ଯେ ଆଜି ମୌଳିକ କାହାଣୀରେ ଭରପୁର ହେଇଯାଇଛି, ବର୍ଷେ ହେଲାଣି।
ମୌଳିକ କାହାଣୀ।
ତ ଏମିତି ଯେଉଁ ଆପଣ କୋଶ୍ଚିନ୍ କଲେ ସରକାର କିଛି କରୁନାହାନ୍ତି, ଏଇ କୋଶ୍ଚିନ୍ ଚାଲିଥାଉ ଆଉ ସରକାର କିଛି ନା କିଛି କରୁଥିବେ।
Thank you, thank you.
Thank you so much.